ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନରୁ ନିମନ୍ତ୍ରଣ। ଆସନ୍ତା ଅକ୍ଟୋବର ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକିସ୍ତାନ ଯିବା ପାଇଁ ଇସଲାମାବାଦ ପଠାଇଛି ନିମନ୍ତ୍ରଣ। ତେବେ ଏ ନିମନ୍ତ୍ରଣ କାହିଁକି ଆଉ ଏ ନିମନ୍ତ୍ରଣ ମିଳିବା ପରେ ଭାରତର ଆଭିମୁଖ୍ୟ କ'ଣ ରହିଛି? କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ଯିବେ କି ଏ ନିମନ୍ତ୍ରଣ ପାଇବା ପରେ? ଆଉ ପରବର୍ତ୍ତୀ ସମୟରେ ପାକିସ୍ତାନ ଏ ଘଟଣାକୁ ନେଇକି ମଧ୍ୟ କିପରି ଚର୍ଚ୍ଚା ଚାଲିଛି, ଏ ସମସ୍ତ ସମ୍ପର୍କରେ ଆଲୋଚନା କରିବା। ତେବେ ଯେମିତିକି ମୁଁ କହୁଥିଲି ଯେ ମୋଦିଙ୍କୁ ପାକିସ୍ତାନରୁ ନିମନ୍ତ୍ରଣ ମିଳିଛି ଆଉ ଏ ନିମନ୍ତ୍ରଣ ଇସଲାମାବାଦରୁ ଆସିଛି। ତେବେ ଏ କାହିଁକି ନିମନ୍ତ୍ରଣ ଆସିଛି ନା ଆସନ୍ତା ଅକ୍ଟୋବର ମାସରେ ପାକିସ୍ତାନ ଏସସିଓ ସମ୍ମିଳନୀର ଅଧ୍ୟକ୍ଷତା କରିବାକୁ ଯାଉଛି, ଆଉ ଏଇ ଏସସିଓ ସମ୍ମିଳନୀରେ ସାମିଲ ହେବା ପାଇଁ ବା ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ପଠାଇଛି ପାକିସ୍ତାନ ବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ତେବେ ଏସସିଓ ସମ୍ମିଳନୀ କ'ଣ, ଏହାର ଗୁରୁତ୍ୱ କ'ଣ, ଏଠିକୁ କୋଉମାନେ ଯାଆନ୍ତି, ୟାକୁ ପାକିସ୍ତାନ କାହିଁକି ଆୟୋଜନ କରୁଛି, ସେ ବିଷୟରେ ଟିକେ ହାଲକାରେ ଜାଣିବା। ଏସସିଓ ଅର୍ଥାତ୍ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ, ଇଏ ଏମିତି ଏକ ଗୋଟେ କହିପାରିବା ଯେ ମଲ୍ଟିଲାଟରାଲ ଫୋରମ, ଅର୍ଥାତ୍ ଗୋଟେ ଅନ୍ତର୍ଜାତୀୟ ସ୍ତରୀୟ ଇଏ ଗୋଟେ ହେଉଛି ସଂସ୍ଥା, ଯାହା ଅର୍ଗାନାଇଜେସନ, ଯାହାକି ଚୀନ ଆଉ ରଷିଆ ଦ୍ୱାରା ପ୍ରଥମେ ୟାକୁ ଆରମ୍ଭ କରାଯାଇଥିଲା। କେବେ ନା 2001 ମସିହାରେ ଚୀନ ଆଉ ରଷିଆ ଏ ଦୁଇ ଜଣ ମିଶିକି ପ୍ରଥମେ ୟାକୁ ଆରମ୍ଭ କରିଥିଲେ। ଲକ୍ଷ୍ୟ କ'ଣ ଥିଲା ୟାକୁ ଆରମ୍ଭ କରିବାର ନା ଯୋଉ ୟୁରେସିଆନ ଅଞ୍ଚଳ ରହିଛି, ଏସିଆ ଆଉ ୟୁରୋପ ଯୋଉ ୟୁରେସିଆନ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଅର୍ଥନୈତିକ, ରାଜନୈତିକ ଏବଂ ଆନ୍ତର୍ଜାତିକ ସ୍ତରରେ ଯୋଉ ସୁରକ୍ଷା ରହିଛି, ଅନ୍ତର୍ଜାତୀୟ ସୁରକ୍ଷା, ସେ ସବୁ ବିଷୟକୁ କିପରି ଆହୁରି ଆଗକୁ ନେଇ ହେବ, ସେ ବିଷୟରେ ଅଧିକ ଚର୍ଚ୍ଚା କରିହେବ ଏବଂ ଏ ସମସ୍ତ ଦେଶଗୁଡ଼ିକର କିପରି ଅର୍ଥନୈତିକ ଅଭିବୃଦ୍ଧିକୁ ନଜରରେ ରଖିକି କାମ କରିହେବ, ଏ ସମସ୍ତ ବିଷୟକୁ ନେଇକି ଚୀନ ଆଉ ରଷିଆ ପ୍ରଥମେ ଏଇ ଜିନିଷକୁ ଆରମ୍ଭ କରିଥିଲେ, କଥାବାର୍ତ୍ତା ଆରମ୍ଭ କରିଥିଲେ ଆଉ 2001 ମସିହାରେ ଏଇ ଏସସିଓର ସ୍ଥାପନା ହେଇଥିଲା। ପରବର୍ତ୍ତୀ ସମୟରେ ଏ ଦୁଇ ଦେଶ ଚିନ୍ତା କଲେ ଯେ ତାଙ୍କର ଯୋଉ ପଡ଼ୋଶୀ ଯୋଉ ଦେଶଗୁଡ଼ିକ ଅଛନ୍ତି ସେମାନଙ୍କୁ ସାମିଲ କରିବେ ଆଉ ଧୀରେ ଧୀରେ ଏ ସଂସ୍ଥାକୁ ଆହୁରି ବଢ଼ାଇବେ ଏବଂ ଏ ସଂସ୍ଥାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରାଇବେ, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ରଷିଆ ଆଉ ଚାଇନା ପରେ ଅଲଗା ଦେଶଗୁଡ଼ିକ ମଧ୍ୟ ଧୀରେ ଧୀରେ ସାମିଲ ହେଇକା ଗଲେ। ଆଉ 2017 ମସିହାରେ ଭାରତ ଆଉ ପାକିସ୍ତାନ ଦୁଇ ଜଣ ଯାକ ଏକା ସହିତ ଏଇ ଏସସିଓ ସମ୍ମିଳନୀର ବା ଏଇ ଏସସିଓର ସଦସ୍ୟ ହୋଇଥିଲେ। ତେବେ ବର୍ତ୍ତମାନ ଯଦି ମୁଁ କହିବି ଏଇ ଏସସିଓର ସଦସ୍ୟ ଦେଶର ସଂଖ୍ୟା କେତେ ବା କେତେ ଜଣ ସଦସ୍ୟ ବର୍ତ୍ତମାନ ଏସସିଓର ଅଛନ୍ତି, ତେବେ ବର୍ତ୍ତମାନ 9 ଜଣ ଅଛନ୍ତି। ଆଉ ଯୋଉ ସମ୍ମିଳନୀ ପାକିସ୍ତାନ କରିବ ହେଉଛି 2024 ମସିହାର, ସେଥିରେ ଆଉ ଏକ ଦେଶ ମଧ୍ୟ ସାମିଲ ହେବ ଆଉ ତାପରେ 2024ରେ ଏ ଏସସିଓ ସମ୍ମିଳନୀର ସଦସ୍ୟ ସଂଖ୍ୟା 10କୁ ବୃଦ୍ଧି ପାଇବ। ତେବେ ବର୍ତ୍ତମାନ ଜାଣିବ ଯେ କୋଉ କୋଉ ଦେଶ ଗୁଡ଼ିକ ଅଛନ୍ତି। ଯେମିତିକି ମୁଁ କହୁଥିଲି ଯେ ଫାଉଣ୍ଡିଂ ମେମ୍ବର ଅର୍ଥାତ୍ ଯେଉଁମାନେ ଆରମ୍ଭ କରିଥିଲେ ରଷିଆ ଆଉ ଚାଇନା, ସେମାନେ 2 ଜଣ। ପରବର୍ତ୍ତୀ ସମୟରେ କଜାକିସ୍ତାନ, ଉଜବେକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ପାକିସ୍ତାନ, ଇଣ୍ଡିଆ ଏମାନେ ଅଛନ୍ତି। ଆଉ ଗତ ବର୍ଷ ଏସସିଓରେ ଇରାନର ମଧ୍ୟ ଏଣ୍ଟ୍ରି ହେଇଥିଲା, ଅର୍ଥାତ୍ ଇରାନକୁ ମଧ୍ୟ ସଦସ୍ୟତା ପଦ ମିଳିଥିଲା। ଆଉ ଏଇ ଯୋଉ ଗତ ବର୍ଷ କଥା ମୁଁ କହୁଛି, ଗତ ବର୍ଷ ଭାରତରେ ଏଇ ଏସସିଓ ସମ୍ମିଳନୀ ଆୟୋଜନ ହୋଇଥିଲା ଆଉ ଏଥିରେ ମଧ୍ୟ ଭାରତ ଏକ କୂଟନୈତିକ ଚାଲ କରିଥିଲା। ସେ ଚାଲଟି କ'ଣ ତାକୁ ମଧ୍ୟ ଜାଣିବା। କିନ୍ତୁ ଆଉ ଯୋଉ କହୁଥିଲି, ଇଏ ତ ଗଲା 9ଟି ଦେଶ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆଉ ଆଗାମୀ ଦିନରେ ଅର୍ଥାତ୍ ଯୋଉ ଅକ୍ଟୋବର ମାସ ଆସୁଛି, ସେ ଅକ୍ଟୋବର ମାସରେ ବେଲାରୁଷ ମଧ୍ୟ ଏଇ ଏସସିଓର ଏକ ସଦସ୍ୟ ଦେଶ ଭାବେ ଆସିବ। କାହିଁକି ନା ଇଏ ରଷିଆ ୟାକୁ ସାମିଲ କରିବା ପାଇଁ ଆଗ୍ରହ ପ୍ରକାଶ କରିଛି ଏବଂ ରଷିଆ ମଧ୍ୟ ୟାକୁ ରେକମେଣ୍ଡେସନ ଦେଇଛି। ଆଉ ବେଲାରୁଷ ହେଉଛି ରଷିଆ ଆଉ ୟୁକ୍ରେନକୁ ଲାଗିକି ଥିବା ପଡ଼ୋଶୀ ରାଷ୍ଟ୍ର, ସିଏ ମଧ୍ୟ ଆଗାମୀ ଦିନରେ ଏସସିଓର ସଦସ୍ୟ କଣ୍ଟ୍ରି ହେବ, ସଦସ୍ୟ ଦେଶ ହେବ। ଆଉ ପରବର୍ତ୍ତୀ ସମୟରେ ଏସସିଓ ଆଉ ବଡ଼ ହୋଇକି 10 ଜଣିଆ ସଦସ୍ୟ ବିଶିଷ୍ଟ ସମ୍ମିଳନୀ ହେଇଯିବ ବା ସଂସ୍ଥା ଗୋଟେ ହୋଇଯିବ। ତ ବର୍ତ୍ତମାନ ଜାଣିବା ଯେ ଗତ ବର୍ଷ ଯୋଉ କଥା ମୁଁ କହୁଥିଲି, ଏ ବର୍ଷ ପାକିସ୍ତାନ ଆୟୋଜନ କରୁଛି, ପୂର୍ବ ବର୍ଷ ଭାରତ ଆୟୋଜନ କରିଥିଲା। କିନ୍ତୁ ଭାରତ ଏକ କୂଟନୈତିକ ଚାଲ କରିଥିଲା। କ'ଣ ନା ଯେତେବେଳେ ଭାରତକୁ ଯେହେତୁ ସବୁ ସଦସ୍ୟ କଣ୍ଟ୍ରି ଯେଉଁମାନେ ଅଛନ୍ତି, ଦେଶ ଅଛନ୍ତି, ସମସ୍ତଙ୍କର ରାଷ୍ଟ୍ର ମୁଖ୍ୟମାନେ ଆସିକି ଏ ସମ୍ମିଳନୀରେ ସାମିଲ ହୁଅନ୍ତି, ସେଥିପାଇଁ ଭାରତ କ'ଣ କରିଥିଲା, କାହିଁକିନା ଚୀନରୁ ଜିନପିଙ୍ଗ ଆସିବେ, ରଷିଆରୁ ପୁଟିନ ଆସିବେ, ପାକିସ୍ତାନକୁ ମଧ୍ୟ ନିମନ୍ତ୍ରଣ ଦେବା ପାଇଁ ପଡ଼ିଥାନ୍ତା ଶେହବାଜ ସରିଫକୁ। ଆଉ ଏସବୁ ଦେଖିକି, କାହିଁକି ନା ଚୀନ ସହିତ ଭାରତର ସମ୍ପର୍କ ଭଲ ନାହିଁ ଏତେ, ଦ୍ୱିତୀୟରେ ପୁଟିନ ଯେଉଁ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ପୁଟିନ ଯଦି କୌଣସି ବାହାର ଦେଶକୁ ଯିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଯେଉଁ କ୍ରିମିନାଲ ଇଏର ଅଛି, ଯେଉଁ ତାଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି। କିନ୍ତୁ ଭାରତରେ ସେ ଜିନିଷ ହୋଇପାରିବ ନାହିଁ ବୋଲି ମୋଦି ସଫା କରିବା ପରେ ମଧ୍ୟ ପୁଟିନ ଆସିବାକୁ ଇଚ୍ଛା ପ୍ରକାଶ କରିନଥିଲେ, କାହିଁକିନା ସେ କୌଣସି ଦେଶକୁ ଗସ୍ତ କରୁନଥିଲେ। ତ ସେଥିପାଇଁ ପୁଟିନ ମଧ୍ୟ ଏଥିରେ ଆସିବାକୁ ମନା କରିଥିଲେ। ଦ୍ୱିତୀୟରେ ଜିନପିଙ୍ଗକୁ ଡାକିବା ମଧ୍ୟ ସମ୍ଭବ ହୋଇନଥିଲା, କାହିଁକିନା ଗୋଟିଏ ଜାଗାରେ ରହିକି ଯେତେବେଳେ ଗଲୱାନ କଥା ଆମେ ଦେଖିଛନ୍ତି 2020 ମସିହାରେ, ପରବର୍ତ୍ତୀ ସମୟରେ ଚୀନକୁ ନେଇକି ମଧ୍ୟ ଯେଉଁ ସୀମାକୁ ଯେମିତି ଚୀନ ଯେମିତି ବଳିଆନ ହେଉଛି, ସେସବୁକୁ ଦେଖିକି ଜିନପିଙ୍ଗ ମଧ୍ୟ ଭାରତକୁ ଆସିବା ସମ୍ଭବପର ଲାଗୁନଥିଲା। ଆଉ ତୃତୀୟରେ ପାକିସ୍ତାନକୁ ମଧ୍ୟ ନିମନ୍ତ୍ରଣ ପଠାଇବାକୁ ପଡ଼ିଥାନ୍ତା, ଅର୍ଥାତ୍ ପାକିସ୍ତାନର ଯେ ଶେହବାଜ ସରିଫ ଯେ ପ୍ରଧାନମନ୍ତ୍ରୀ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବାକୁ ପଡ଼ିଥାନ୍ତା। ତେଣୁ ଏକ କୂଟନୈତିକ ଚାଲ ଆମେ କହିପାରିବା ଭାରତର, ଯିଏକି ଭାରତ ଏହାକୁ ଭର୍ଚୁଆଲ ମାଧ୍ୟମରେ ଅର୍ଥାତ୍ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହିଁ ଏ ବୈଠକକୁ ଆୟୋଜନ କରିଥିଲା, ଯେଉଁଟାକି ତାଙ୍କର ହେଡ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ଯେଉଁ ସରକାରର ଯେଉଁମାନେ ମୁଖ୍ୟ ଅଛନ୍ତି ତାଙ୍କୁ ନେଇକି ଯେଉଁ ବୈଠକ ହୋଇଥାଏ ତାକୁ ସେ ଭର୍ଚୁଆଲ ମାଧ୍ୟମରେ କରିଥିଲା। ଆଉ ଯେଉଁଟା କ'ଣ ବୈଦେଶିକ ଅର୍ଥାତ୍ ଯେଉଁ ବୈଦେଶିକ ମନ୍ତ୍ରୀମାନୀୟ ସ୍ତର ମାନେ ଯେଉଁ ବୈଦେଶିକ ମନ୍ତ୍ରୀ ଯେଉଁ 10ଟା ଦେଶର ଅଛନ୍ତି ତାଙ୍କୁ ନେଇକି ଯେଉଁ ବୈଠକ ହୋଇଥାଏ ତାକୁ ସିଏ ଭାରତରେ ହିଁ ଆୟୋଜନ କରିଥିଲା। ଆଉ ଯେମିତିକି ମୁଁ କହୁଥିଲି ଯେଉଁ ଭର୍ଚୁଆଲ ଆୟୋଜନରେ ପ୍ରଧାନମନ୍ତ୍ରୀ ମୋଦି ଶେହବାଜ ସରିଫକୁ ନିମନ୍ତ୍ରଣ କରିଥିଲେ, ଆଉ ଶେହବାଜ ସରିଫ ନିମନ୍ତ୍ରଣ ରକ୍ଷା କରିକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ଏ ସମ୍ମିଳନୀରେ ଯୋଗ ଦେଇଥିଲେ। ଏ ହେଉଛି ଗତ ବର୍ଷର ଫଟୋ ଯେ ପ୍ରଧାନମନ୍ତ୍ରୀ ମୋଦି ଆଉ ଶେହବାଜ ସରିଫ ଗୋଟିଏ ହିଁ ସ୍କ୍ରିନ୍ରେ ଅଛନ୍ତି ଏବଂ ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଖୋଲାଖୋଲି ଭାବେ ଟେରୋରିଜିମ୍ ଅଥବା ଆତଙ୍କବାଦକୁ ସହ୍ୟ କରାଯିବ ନାହିଁ ବୋଲି ମଧ୍ୟ ଖୋଲାଖୋଲି ଭାବେ ସମସ୍ତଙ୍କ ଆଗରେ, ଏପରିକି ପାକିସ୍ତାନର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ମଧ୍ୟ ଏକଥାକୁ କହିଥିଲେ। ଆଉ ଏ ଗସ୍ତ ପରେ ପୂର୍ବରୁ ଯେମିତି କହୁଥିଲି ଯେ ଯେଉଁ ମନ୍ତ୍ରୀସ୍ତରୀୟ ଯେଉଁ ବୈଠକ ଥିଲା ତାହା ଗୋଆରେ ଆୟୋଜନ ହୋଇଥିଲା, ଆଉ ସେଥିରେ ପାକିସ୍ତାନର ତତ୍କାଳୀନ ଯିଏ ଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ ନା ବିଲାୱଲ ଭୁଟ୍ଟୋ, ସିଏ ଗୋଆ ଆସିଥିଲେ। ଆଉ ଗୋଆ ଆସିବା ପରେ ତାଙ୍କୁ ଯେଉଁପରି ଭାବରେ ଜୟଶଙ୍କର ତାଙ୍କୁ ମାନେ କ'ଣ କହିପାରିବା ତାଙ୍କୁ ଗ୍ରହଣ କରିଥିଲେ, କହିପାରିବା ଯେ ସମସ୍ତଙ୍କୁ ସେ ହ୍ୟାଣ୍ଡସେକ୍ କରିକି ରିସିଭ୍ କରିଥିଲେ, କିନ୍ତୁ ୟାଙ୍କୁ ନମସ୍କାର ମାଧ୍ୟମରେ କରିଥିଲେ। ଆଉ ଯେଉଁଥିପାଇଁ କି ପାକିସ୍ତାନ ମଧ୍ୟ ଅଭିଯୋଗ କରିଥିଲା ଯେ ତାଙ୍କୁ ଅଣଦେଖା କରାଯାଇଛି। କଣ୍ଟ୍ରୋଭର୍ସି ମଧ୍ୟ ଗୋଟେ ହେଇଥିଲା ଯେ ଭାରତ ଯେଉଁଭଳି ଭାବରେ ସ୍ୱାଗତ କରିବା କଥା ସେଭଳି ଭାବରେ ପାକିସ୍ତାନକୁ ସ୍ୱାଗତ କରିନାହିଁ ବୋଲି। କିନ୍ତୁ ଏସବୁ ଭିତରେ ଏ ଚର୍ଚ୍ଚା ଚାଲିଥିଲା। ବିଲାୱଲ ଭୁଟ୍ଟୋ ଭାରତକୁ ଆସିଥିଲେ, କିନ୍ତୁ ଭାରତ କୂଟନୈତିକ ଚାଲ କରିକି ତାକୁ ଭର୍ଚୁଆଲ ମାଧ୍ୟମରେ ହିଁ କରିଥିଲା। କିନ୍ତୁ ଚଳିତ ଥର ପାକିସ୍ତାନ ନିଜେ ଏହାକୁ ଆୟୋଜନ କରୁଛି। ଆଉ ବର୍ତ୍ତମାନ ଦେଖିବା କଥା ଯେ ଦ୍ୱିତୀୟ ପ୍ରଶ୍ନ ଯେ ପ୍ରଧାନମନ୍ତ୍ରୀ ମୋଦି ଏ ବୈଠକ ପାଇଁ ପାକିସ୍ତାନ ଯିବେ କି ନାହିଁ, କାହିଁକିନା ଆମେ ଲଗାତାର ଭାବେ ଖବର ପାଉଛନ୍ତି ଯେ କିପରି ଭାବେ ଜମ୍ମୁ କାଶ୍ମୀରରେ ଏବଂ ସୀମାରେ ଆତଙ୍କୀ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଆତଙ୍କୀର କାର୍ଯ୍ୟକଳାପ ମଧ୍ୟ ବଢ଼ୁଛି, ଆଉ ଯେଉଁ 370 ଯେଉଁ ଧାରାକୁ ନେଇକି ମଧ୍ୟ ପାକିସ୍ତାନର ଯେଉଁ ଷ୍ଟାଣ୍ଡ ରହିଛି, ଏସବୁ ଭିତରେ ଭାରତର ପ୍ରଧାନମନ୍ତ୍ରୀ ପାକିସ୍ତାନକୁ ଯିବା କେତେ ଦୂର ପର୍ଯ୍ୟନ୍ତ ସମ୍ଭବ ଲାଗୁଛି ସେ ନେଇକି ଜାଣିବା। ଏ ନିମନ୍ତ୍ରଣ ଆସିବା ପରେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର, ଆଉ ସେଠି ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଏବଂ କହିଥିଲେ ଯେ ପାକିସ୍ତାନ ସହ ଆଲୋଚନା କରିବାର ସମୟ ଶେଷ ହୋଇଛି। ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯାହାକି ସବୁ ମିଡିଆ ପାଖାପାଖି କଭର କରିଥିଲେ, ଆମର ନ୍ୟାସନାଲ କୁହନ୍ତୁ ଇଣ୍ଟରନ୍ୟାସନାଲ ମିଡିଆ ମଧ୍ୟ ଲାଇନଟିକୁ ଛାପିଥିଲେ ଯେ the era of uninterrupted dialogues with Pakistan is over, ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନ ସହିତ ଆଲୋଚନା କରିବାର ସମୟ ସରିଯାଇଛି। ଏନି ଆକ୍ସନ୍ ହ୍ୟାଜ୍ କନସିକ୍ୱେନ୍ସେସ୍, ଅର୍ଥାତ୍ କିଛି ବି ଯଦି ପାକିସ୍ତାନ ଆକ୍ସନ୍ କରିବ ତାର ଫଳ ତାକୁ ମିଳିବ। ଏ ଯେଉଁ କଡ଼ା ଶବ୍ଦ, ଏ ଯେଉଁ କଡ଼ା ବାଣୀ ଯେଉଁ ଜୟଶଙ୍କର ଯେଉଁ କହିଛନ୍ତି, ଯଦିଓ ସେ ନିମନ୍ତ୍ରଣ କଥାକୁ ନେଇକି ସିଧାସଳଖ କିଛି କହିନାହାନ୍ତି, କିନ୍ତୁ ପରୋକ୍ଷରେ ତାଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟ, ଏଇ ଯେଉଁ ଆଭିମୁଖ୍ୟ ଜଣାପଡ଼ୁଛି ଭାରତର ଯେ ପ୍ରଧାନମନ୍ତ୍ରୀ ମୋଦି ହୁଏତ ପାକିସ୍ତାନକୁ ଯାଇ ନ ପାରନ୍ତି, ଆଉ ମୋଦିଙ୍କ ବଦଳରେ ହୁଏତ ଗୋଟେ ଉଚ୍ଚସ୍ତରୀୟ ବା ଉଚ୍ଚସ୍ତରୀୟ ଗୋଟେ ପ୍ରତିନିଧି ବୈଠକ ବା ପ୍ରତିନିଧି ସ୍ତରୀୟ ମାନେ ଗୋଟେ ଡେଲିଗେସନ ଟିମ୍ ମଧ୍ୟ ଯାଇପାରନ୍ତି, ଯାହାକୁ କି ନିଜେ ଲିଡ୍ କରିପାରନ୍ତି ଜୟଶଙ୍କର, ସେ ମଧ୍ୟ ଯାଇପାରନ୍ତି, କିମ୍ବା ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ ଲିଙ୍କ ମାଧ୍ୟମରେ ଯୋଡ଼ି ହେଇକି ସେ କାମରେ ମାନେ ବୈଠକରେ ସାମିଲ ହୋଇପାରନ୍ତି, କିମ୍ବା ଯେମିତି ମୁଁ କହୁଥିଲି ଗୋଟେ ଡେଲିଗେସନ ଗୋଟେ ହାଇ ଲେବୁଲର ବା ଉଚ୍ଚସ୍ତରୀୟ ଗୋଟେ ପ୍ରତିନିଧି ସ୍ତରୀୟ ଗୋଟେ ହେଉଛି ଟିମ୍ ମଧ୍ୟ ଯାଇପାରେ ପାକିସ୍ତାନକୁ। ଆଉ ଏ ନେଇକି ଯେତେବେଳେ ଆମର ଯେଉଁ ବୈଦେଶିକ ମନ୍ତ୍ରାଳୟର ଯିଏ ମୁଖପାତ୍ର ଅଛନ୍ତି ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ସେ କହିଛନ୍ତି ଯେ ଆମକୁ ନିମନ୍ତ୍ରଣ ମିଳିଛି, ଅର୍ଥାତ୍ ପାକିସ୍ତାନ ଯେଉଁ ନିମନ୍ତ୍ରଣ ପଠାଇଛି ପ୍ରଧାନମନ୍ତ୍ରୀଙ୍କ ପାଇଁ ସେ ନିମନ୍ତ୍ରଣ ଆମେ ପାଇଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜଣାଇବୁ ଯେ କିଏ ଯିବେ, ପ୍ରଧାନମନ୍ତ୍ରୀ ଯିବେ ନା ଯିବେନି, ଆଉ ଯଦି ପ୍ରଧାନମନ୍ତ୍ରୀ ନ ଯାଆନ୍ତି ତେବେ କିଏ ଯିବେ ବା କୋଉପରି ଭାବରେ ଏ ବୈଠକରେ ସାମିଲ ହେଇପାରିବେ ବା ଯୋଗ ହେଇପାରିବେ, ସେ ନେଇକି ଆମେ ପରବର୍ତ୍ତୀ ସମୟରେ ସୂଚନା ଦେବୁ। କିନ୍ତୁ ଯେମିତି କହୁଥିଲି ଯେଉଁ ପରୋକ୍ଷରେ ଯେଉଁ ଇଣ୍ଡିକେସନଟି ମିଳୁଛି ବା ଭାରତର ଆଭିମୁଖ୍ୟ ଯାହା ଲାଗୁଛି, ପ୍ରଧାନମନ୍ତ୍ରୀ ମୋଦି ହୁଏତ ଯାଇ ନ ପାରନ୍ତି। ଇଏ ତ ଆଗକୁ ଦେଖିବା ଯେ କ'ଣ ହେଇପାରେ, କାହିଁକିନା ମାତ୍ର ମାସର ହିଁ କଥା, କାହିଁକିନା ଅକ୍ଟୋବର 15-16 କୁହାଯାଉଛି ସେଇ ସମୟରେ ସମ୍ମିଳନୀ ଆୟୋଜନ ହେବ ଏବଂ ତାପରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯିବ କିଛି ଦିନ ଭିତରେ ଯେ ପ୍ରଧାନମନ୍ତ୍ରୀ ମୋଦି ଯିବେ କି ନାହିଁ। ତେବେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, କେବଳ ମୋଦି ନୁହଁ, ଅନ୍ୟ ଯେଉଁମାନେ ରାଷ୍ଟ୍ର ନେତାମାନେ ଅଛନ୍ତି, ଅର୍ଥାତ୍ ଯଦି ମୁଁ କହିବି ରଷିଆର ଯିଏ ରାଷ୍ଟ୍ରପତି ପୁଟିନ, ସିଏ ମଧ୍ୟ ଯାଇ ନପାରନ୍ତି, କାହିଁକିନା ଯଦିଓ ପାକିସ୍ତାନ ସହିତ ପୁଟିନଙ୍କର ଭଲ, କିନ୍ତୁ ତଥାପି ଯଦି ପୁଟିନ ପାକିସ୍ତାନକୁ ଯାଉଛନ୍ତି ତେବେ ଆମେରିକା ନିଶ୍ଚିତ ଭାବେ ପାକିସ୍ତାନ ଉପରେ ନାରାଜ ହେବ ଯେ କିପରି ଭାବରେ ପୁଟିନକୁ ସେ ସ୍ୱାଗତ କରୁଛନ୍ତି, କିପରି ଭାବରେ ପାକିସ୍ତାନରେ ପୁଟିନଙ୍କର ଭବ୍ୟ ସ୍ୱାଗତ କରୁଛନ୍ତି। ତ ଏ ଜିନିଷରେ ଆମେରିକା ମଧ୍ୟ ନାରାଜ ହେଇପାରେ, ଅର୍ଥାତ୍ ସେ ମଧ୍ୟ ପାକିସ୍ତାନ ଉପରେ ଆକ୍ରୋଶ ଦେଖାଇପାରେ, ଯେଉଁଥିପାଇଁ କି ପୁଟିନ ମଧ୍ୟ ନ ଯିବାର ସମ୍ଭାବନା ରହିଛି। କାହିଁକିନା ପୁଟିନ ଅନେକ ସାରା ଯେଉଁ ରହୁଛି ଯେଉଁ ମିଟିଂ ଗୁଡ଼ିକ ବା ଅନେକ ସାରା ଯେଉଁ ମଲ୍ଟିନ୍ୟାସନାଲ କିମ୍ବା ଯେଉଁ ମଲ୍ଟି ଯେଉଁ ଇଣ୍ଟରନ୍ୟାସନାଲ ଲେବୁଲର ଯେଉଁ ସବୁ ବୈଠକ ରହୁଛି ସେଗୁଡ଼ିକ ପାଖାପାଖି ସେ ସ୍କିପ୍ କରୁଛନ୍ତି, ଯାଉନାହାନ୍ତି। ତେଣୁ କୁହା ଲାଗୁଛି ଯେ ପୁଟିନ ମଧ୍ୟ ଏ ଏସସିଓ ସମ୍ମିଳନୀ ପାଇଁ ପାକିସ୍ତାନକୁ ନ ଯାଇପାରନ୍ତି। ଏବଂ ଆଉ ଗୋଟେ ଯେମିତି କହୁଥିଲି ଯେଉଁ ଇରାନ ଯିଏକି ଗତ ବର୍ଷ ଏ ସମ୍ମିଳନୀରେ ବା ଏଇ ଯେଉଁ ଏସସିଓର ଯେ ସଦସ୍ୟ ହେଇଛି, ସିଏ ମଧ୍ୟ ଯାଇନପାରେ, କାହିଁକିନା ଇରାନରେ ବର୍ତ୍ତମାନ ତକ୍ତାପଲଟ ହେଇଛି, ନୂଆ ସରକାର ବର୍ତ୍ତମାନ ଶାସନକୁ ଆସିଛନ୍ତି ଇବ୍ରାହିମ ରଇସିଙ୍କ ମୃତ୍ୟୁ ପରେ। ଆଉ ତାଙ୍କର ଯିଏ ବର୍ତ୍ତମାନ ହେଉଛି ପ୍ରେସିଡେଣ୍ଟ ଅଛନ୍ତି ମାସୁଦ ପେଜେସ୍କିଆନ, ଇଏ ମାସୁଦ ପେଜେସ୍କିଆନ ଇଏ ମଧ୍ୟ ପାକିସ୍ତାନକୁ ଯାଇ ନପାରନ୍ତି, କାହିଁକିନା ଆମେ ନିକଟରେ ଗୋଟେ ଖବର ଆମେ ଦେଖିଥିଲୁ କିପରି ଭାବରେ ପାକିସ୍ତାନ ଆଉ ଇରାନର ସମ୍ପର୍କ ବର୍ତ୍ତମାନ ମଧ୍ୟ ତିକ୍ତତା ଆସିଛି, କାହିଁକିନା ଯେଉଁ ସିସ୍ତାନ ବଲୁଚିସ୍ତାନ ପ୍ରୋଭିନ୍ସରେ କିପରି ଭାବରେ ଦୁଇ ଦେଶ ବର୍ତ୍ତମାନ ଭିଡ଼ି ଯାଇଥିଲେ ସେ କଥାକୁ ନେଇକି। ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଇରାନ ଆଉ ପାକିସ୍ତାନର ସମ୍ପର୍କ ମଧ୍ୟ ଏତେଟା ଭଲ ନାହିଁ। ଆଉ ଦ୍ୱିତୀୟରେ ବର୍ତ୍ତମାନ ଇରାନରେ ମଧ୍ୟ ନୂଆ ସରକାର ଆସିଛନ୍ତି, କାହିଁକିନା ଯେତେବେଳେ ଇବ୍ରାହିମ ରଇସିଙ୍କ ମୃତ୍ୟୁ ପରେ ବା ତାଙ୍କ ଯେଉଁ ମୃତ୍ୟୁ ପରେ ନୂଆ ସରକାରକୁ ଅଣାଯାଇଛି, ଆଉ ଇଏ ମଧ୍ୟ ପାକିସ୍ତାନକୁ ଯିବେ କି ନାହିଁ ସିଏ ମଧ୍ୟ ଗୋଟେ କ୍ୱେଶ୍ଚନ ମାର୍କ, କାହିଁକିନା ଇଏ ମଧ୍ୟ ନ ଯାଇପାରନ୍ତି। ଆଉ ବର୍ତ୍ତମାନ ଯେଉଁ ରହିଲେ ଚୀନ ଆଉ ଯେଉଁ ବାକି ଯେଉଁ ସଦସ୍ୟ ଦେଶ ସେମାନଙ୍କର କଥାକୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ, କିନ୍ତୁ ଆଶା କରାଯାଉଛି ଏଇ ପ୍ରଧାନମନ୍ତ୍ରୀ ମୋଦି ଭାରତ, ପୁଟିନ ରଷିଆ, ତୃତୀୟରେ ଇରାନ ଏମାନେ ମଧ୍ୟ ଯାଇ ନ ପାରନ୍ତି। ଅର୍ଥାତ୍ ଯଦି ଏମାନେ ନ ଯାଉଛନ୍ତି ଏବଂ ଜିନପିଙ୍ଗ ମଧ୍ୟ କୌଣସି କାରଣବଶତଃ ଆସି ନ ପାରୁଛନ୍ତି, ତେବେ ପାକିସ୍ତାନର ଏଇ ଏସୀୟ ସମ୍ମିଳନୀ ଆୟୋଜନ ନିଶ୍ଚିତ ଭାବେ ଗୋଟେ ତାଙ୍କୁ ବ୍ୟାକ୍ ସେଟ୍କୁ ନେବ, କାହିଁକି ନା ଯେତେବେଳେ ମନ୍ତ୍ରୀ ଯେଉଁ ରାଷ୍ଟ୍ରର ମୁଖ୍ୟମାନଙ୍କୁ ନେଇକି ଏ ସମ୍ମିଳନୀ ଆୟୋଜନ କରାଯାଉଛି, କିନ୍ତୁ ରାଷ୍ଟ୍ରର ମୁଖ୍ୟମାନେ ହିଁ ନ ଆସିକି ଭିଡ଼ିଓ ଲିଙ୍କ ମାଧ୍ୟମରେ ଆସିବେ, ଯୋଡ଼ି ହେବେ, ତ ଇଏ ନିଶ୍ଚିତ ଭାବେ ଗୋଟେ ପାକିସ୍ତାନ ପାଇଁ ଗୋଟେ ସେଟବ୍ୟାକ୍ ଟାଇପ୍ର ହେବ, କାହିଁକିନା ଏ ଜିନିଷକୁ ହଟେଇବା ପାଇଁ ଭାରତ କୂଟନୈତିକ ଚାଲ ଚଲାଇଥିଲା, ଆଉ ଯେଉଁଥିପାଇଁ କି ସିଏ ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଏ ସମ୍ମିଳନୀକୁ ଆୟୋଜନ କରିଥିଲା ଭାରତ, ଯାହାକି ପ୍ରଧାନମନ୍ତ୍ରୀ ମୋଦି ମୁଁ ଦେଖାଉଥିଲି ଯେ କିପରି ଭାବରେ ଭିଡ଼ିଓ କଲ୍ ମାଧ୍ୟମରେ ହିଁ ବା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହିଁ ସମସ୍ତେ ସବୁ ନେତା ବା ସବୁ ରାଷ୍ଟ୍ରର ନେତାମାନେ ସାମିଲ ହେଇଥିଲେ। ଆଉ ବର୍ତ୍ତମାନ ପାକିସ୍ତାନ ନିଜେ ଏହାକୁ ଆୟୋଜନ କରୁଛି, ଭାରତକୁ ନିମନ୍ତ୍ରଣ ପଠାଇଛି, ସବୁ ସଦସ୍ୟ ଦେଶକୁ ମଧ୍ୟ ନିମନ୍ତ୍ରଣ ପଠାଇଛି। ତେବେ ଦେଖିବାର ବାକି ରହିଲା ଯେ ଅକ୍ଟୋବର ମାସ ଯେଉଁଦିନ ପାକିସ୍ତାନ ଏହାକୁ ଆୟୋଜନ କରିବାକୁ ଯାଉଛି ଏବଂ ଆଶା କରୁଛି ଯେ ଏଇ ସମ୍ମିଳନୀ ତାର ଯେଉଁ ଅଧ୍ୟକ୍ଷତାରେ ହେବ ସିଏ ସମ୍ପୂର୍ଣ୍ଣ ଭାବେ ଭଲ ହେବ ଏବଂ ମାନେ ଫ୍ରୁଟଫୁଲ୍ ହେବ, କିନ୍ତୁ ଦେଖିବାକୁ ବାକି ରହିଲା ଯେ କେଉଁ ରାଷ୍ଟ୍ରନେତା ଯାଉଛନ୍ତି, ଆଉ ଯଦି କେହି ନ ଯାଉଛନ୍ତି ତେବେ ତାହା ଭାରତ ମାନେ ତାହା ପାକିସ୍ତାନ ପାଇଁ କେତେ ବଡ଼ ସେଟବ୍ୟାକ୍ ହେବ। ତେବେ ଆପଣ ଏ ନେଇକି କ'ଣ ଭାବୁଛନ୍ତି ଯେ ଭାରତ ବା ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନକୁ ଏହି ସମ୍ମିଳନୀ ପାଇଁ ଯିବା ଉଚିତ କି ନାହିଁ? ତେବେ ଆପଣ ମଧ୍ୟ ଆପଣଙ୍କ ରାୟ କମେଣ୍ଟ ବକ୍ସରେ ଦେଇପାରିବେ।